ଘଟଗାଁରେ ବିଜେଡ଼ିର 3 ସରପଞ୍ଚ ପ୍ରାର୍ଥୀ, ଦଳୀୟ ହୁଇପ୍ କାମଦେଉନି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକରେ ଶାସକ ବିଜେଡି ଦଳରେ ଅନ୍ତକନ୍ଦଳ ପଦାକୁ ଆସିଛି। 27ଟି ପଞ୍ଚାୟତରେ ବିଜେଡି ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ସରପଞ୍ଚ ଭାବେ ବୈଠକ କରି ଚୂଡ଼ାନ୍ତ କରିଥିଲେ ମଧ୍ୟ ଅନେକ ପଞ୍ଚାୟତରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଖବର ମିଳିଛି। ସର୍ବାଧିକ ଚର୍ଚ୍ଚିତ ଘଟଗାଁ ହେଡକ୍ୱାର୍ଟର ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ। ଏଠାରେ ଦୀର୍ଘ 15 ବର୍ଷ ହେବ ସରପଞ୍ଚ ଥିବା ଏବଂ ରାଜ୍ୟ ଓ ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଥିବା ଅନ୍ନପୂର୍ଣ୍ଣା ଦେହୁରୀଙ୍କୁ ବିଜେଡି ତରଫରୁ ପ୍ରାର୍ଥୀ କରାନଯାଇ ଯଜ୍ଞେଶ୍ୱର ଦେହୁରୀ ଉରଫ ବାସୁକୁ ସରପଞ୍ଚ ପ୍ରାର୍ଥୀ କରିଛି ବିଜେଡି। ସେହିପରି ପୂର୍ବତନ ସରପଞ୍ଚ କୁଳମଣି ନାୟକ ମଧ୍ୟ ବିଜେଡିର ପ୍ରାର୍ଥୀ ବୋଲି ଦାବି କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏଠାରେ 3 ଜଣ ବିଜେଡିର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଧାୟକ ବଦ୍ରିନାରାୟଣ ପାତ୍ର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ବାସୁକୁ ସରପଞ୍ଚ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଏବଂ ଅନ୍ନପୂର୍ଣ୍ଣା ଦେହୁରୀ ଓହରି ଯିବାକୁ ବାର୍ତ୍ତା ଦେଇଛନ୍ତି। ତେବେ ନିର୍ବାଚନରୁ କେହି ଓହରିବେ ନାହିଁ ବୋଲି ସୂଚନା ମିଳିଛି। ଖାଲି ଘଟଗାଁରେ ନୁହେଁ, ପଇଦାପାଟଣା, ପୁରୁମୁଣ୍ଡା, ସାନ୍ତରାପୁର, ମୁକ୍ତାପୁର ସମେତ ଅନେକ ପଞ୍ଚାୟତରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଦଳ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତର ବିଗତ ଦିନମାନଙ୍କରେ ଘଟିଥିବା ବିଭିନ୍ନ ଘଟଣା ପ୍ରସଙ୍ଗ ଓ ଜନ ଅସନ୍ତୋଷକୁ ବିଚାରକୁ ନେଇ ବ୍ଲକ ସ୍ତରୀୟ ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରି ଆମେମାନେ ନିଷ୍ପତ୍ତି ନେଇଛୁ ଯେ ଏଠି ସରପଞ୍ଚ ଓ ସଭ୍ୟ ପ୍ରାର୍ଥୀ ବଦଳାଇ ନୂଆ ପ୍ରାର୍ଥୀ ଦିଆଯିବ। ତେଣୁ ସେ ଦୃଷ୍ଟିରୁ ବିଚାର କରି ଆମେ ନିଷ୍ପତ୍ତି ନେଇଛୁ ଯେ ଘଟଗାଁର ଉଚ୍ଚଶିକ୍ଷିତ ଯୁବକ ଯଜ୍ଞେଶ୍ୱର ଦେଉରୀ ବାସୁ ସରପଞ୍ଚ ଭାବେ ଏବଂ ସୁନିତା ସରଡ଼ିଆ, ବଣଚପଳିଆ ନିବାସୀ ସୁନିତା ସରଡ଼ିଆଙ୍କୁ ସମିତି ସଭ୍ୟ ଭାବେ ଆମେମାନେ ମନୋନୀତ କରିଛୁ। ତେଣୁ ଏ ଅବସରରେ ଏ ପଞ୍ଚାୟତର ସମସ୍ତ ୱାର୍ଡ଼ର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଯୁବକ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀ, ଦଳୀୟ କର୍ମୀ, ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ଏ କଥାକୁ ବିଚାରକୁ ନେଇକରି ଆପଣମାନେ ଏହି ସରପଞ୍ଚ ହିସାବରେ ଯଜ୍ଞେଶ୍ୱର ଦେଉରୀ, ସମିତି ସଭ୍ୟ ଭାବରେ ସୁନିତା ସରଡ଼ିଆଙ୍କୁ ବହୁ ଭୋଟରେ ନିର୍ବାଚିତ କରିବେ ଏବଂ ଆପଣଙ୍କର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେମାନେ କାମ କରିବା ପାଇଁ ନିଷ୍ପତ୍ତି ଘୋଷଣା କରୁଛୁ। ଏ ଅବସରରେ ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେଉରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଏଥର ନିର୍ବାଚନ ଓହରିଯାଆନ୍ତୁ ଏବଂ ଏହା ଫଳରେ ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭଙ୍କର ହେବ। ନିଜେ ଅନ୍ନପୂର୍ଣ୍ଣା ଦେଉରୀ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଦଳକୁ ସମର୍ଥନ କରିବେ ବୋଲି ମୋର ଆଶା। ଛାଡ଼ିଦେ।